ମନୋଜ ଆହୁଜା ହେଲେ ମୁଖ୍ୟ ଶାସନ ସଚିବ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ମନୋଜ ଆହୁଜା ହୋଇଛନ୍ତି ମୁଖ୍ୟ ଶାସନ ସଚିବ, ଇଏ ବର୍ତ୍ତମାନ ସମୟର ବଡ଼ ଖବର। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ, ଜିଏ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଏ ତରଫରୁ ଏହି ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଇଛି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ସେ ଫେରିଥିଲେ ଏବଂ ଚର୍ଚ୍ଚା ଧରିଥିଲା ଯେ କିଏ ମୁଖ୍ୟ ଶାସନ ସଚିବ ହେବେ ଏବଂ ଯାହା ନାଁ ସାମ୍ନାକୁ ଆସିଛି, ବର୍ତ୍ତମାନ ମନୋଜ ଆହୁଜା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ଜିଏ ପକ୍ଷରୁ ଇଏ ବିଜ୍ଞପ୍ତିକୁ ବର୍ତ୍ତମାନ ପ୍ରକାଶ କରାଯାଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ସେ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଜୋର ଧରିଥିଲା ଯେ ମୁଖ୍ୟ ଶାସନ ସଚିବ ପଦରେ କିଏ ରହିବେ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଏବଂ ବର୍ତ୍ତମାନ ଯାହା ବଡ଼ ଖବର ରହୁଛି, ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଇଏ ବିଜ୍ଞପ୍ତି ଜିଏ ତରଫରୁ ପ୍ରକାଶ କରାଯାଇଛି। 1990 ବ୍ୟାଚ୍ର ଇଏ ରହିଛନ୍ତି ମନୋଜ ଆହୁଜା ନୂଆ ମୁଖ୍ୟ ଶାସନ ସଚିବ। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ହେଉଛନ୍ତି ମନୋଜ ଆହୁଜା। ନିକଟରେ ଡେପୁଟେସନରେ ସେ ଆସିଥିଲେ ଏବଂ ମନୋଜ ଆହୁଜାଙ୍କ ନିଯୁକ୍ତିକୁ ନେଇ ଜିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ରହିଛନ୍ତି ମନୋଜ ଆହୁଜା। ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମନୋଜ। ବର୍ତ୍ତମାନ ସମୟରେ ବଡ଼ ଖବର, ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। 1990 ବ୍ୟାଚ୍ ଆଇଏଏସ୍ ଅଧିକାରୀ ରହିଛନ୍ତି ମନୋଜ। କେନ୍ଦ୍ର କୃଷି ସଚିବ ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। ମନୋଜ ଆହୁଜାଙ୍କ ନିଯୁକ୍ତିକୁ ନେଇ ଜିଏ ବିଭାଗ ତରଫରୁ ଇଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କେନ୍ଦ୍ର କୃଷି ସଚିବ ଭାବେ କାମ କରୁଥିଲେ ମନୋଜ ଆହୁଜା। ନିକଟରେ କେନ୍ଦ୍ର ଡେପୁଟେସନରୁ ସେ ଫେରିଛନ୍ତି। କିଛିଦିନ ତଳେ ଓଡ଼ିଶା କ୍ୟାଡରକୁ ଫେରିଥିଲେ। କେନ୍ଦ୍ର କୃଷି ସଚିବ ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ ଜୁନ୍ 30ରେ ସରୁଛି ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଜୁନ୍ 30ରେ ଯେହେତୁ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ମୁଖ୍ୟ ଶାସନ ସଚିବ କିଏ ହେବେ। ଇଏ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ମନୋଜ ଆହୁଜା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ନିକଟରେ କେନ୍ଦ୍ର ଡେପୁଟେସନରୁ ସେ ଫେରିଛନ୍ତି। ସାଧାରଣ ପ୍ରଶାସନ ପକ୍ଷରୁ ଇଏ ବିଜ୍ଞପ୍ତି ଜାରି କରାଯାଇଛି ବା ଜିଏ ବିଭାଗ ତରଫରୁ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ମନୋଜ ଆହୁଜାଙ୍କ ନିଯୁକ୍ତିକୁ ନେଇ ଜିଏ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ମୁଖ୍ୟ ଶାସନ ସଚିବ ହେବେ ମନୋଜ ଆହୁଜା। ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ଜୁନ୍ 30 ତାରିଖରେ ଶେଷ ହେଉଛି ଏବଂ ମନୋଜ ଆହୁଜା ନୂଆ ମୁଖ୍ୟ ଶାସନ ସଚିବ ହେବେ, ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର। ମନୋଜ ଆହୁଜାଙ୍କ କଥା ଯଦି କହିବା, ତାହେଲେ 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସେ ରହିଛନ୍ତି। ନିକଟରେ କେନ୍ଦ୍ର ଡେପୁଟେସନରୁ ସେ ଫେରିଥିଲେ। ମନୋଜ ଆହୁଜା ହେବେ ମୁଖ୍ୟ ଶାସନ ସଚିବ। କେନ୍ଦ୍ର କୃଷି ସଚିବ ଦାୟିତ୍ୱରେ ଥିଲେ ମନୋଜ ଆହୁଜା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ସହଯୋଗୀ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ?
ମୁଖ୍ୟ ଶାସନ ସଚିବ ଅଛନ୍ତି ପିକେ ଜେନା, ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି ଜୁନ୍ 30 ତାରିଖରେ। ତାଙ୍କର 6 ମାସ ଏକ୍ସଟେନସନ୍ ଦିଆଯାଇଥିଲା ଜାନୁଆରୀ ମାସରେ, ଯେଉଁ ନୂଆ ବର୍ଷରେ। ତେଣୁ ଜାନୁଆରୀ ତାଙ୍କର ଶେଷ ଜୁନ୍ 30। ତେଣୁ ପରବର୍ତ୍ତୀ କିଏ ହେବେ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଅନେକ ଆଶଙ୍କା ଲାଗି ରହିଥିଲା, ଅନେକ ପ୍ରଶ୍ନ ଠିଆ ହେଇଥିଲା, କିନ୍ତୁ ସେ ସବୁ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେଣୁ ମନୋଜ ଆହୁଜା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ନିଶ୍ଚିତ ଭାବରେ ମନୋଜ ଆହୁଜା ଏବେ କେନ୍ଦ୍ର ଡେପୁଟେସନ ଫେରିଥିଲେ, ତାପରେ ରାଜ୍ୟ ସରକାର ତାଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ବସେଇଛନ୍ତି। ସେ ପାଖାପାଖି 12 ବର୍ଷ ଧରି କେନ୍ଦ୍ର ଡେପୁଟେସନ ରହିଥିଲେ। କେନ୍ଦ୍ର ସରକାରଙ୍କ କୃଷି ବିଭାଗର ସଚିବ ରୂପେ ସେ କାର୍ଯ୍ୟ କରୁଥିଲେ। ତେଣୁ ପୂର୍ବରୁ ଯେତେବେଳେ ଓଡ଼ିଶା କ୍ୟାଡର ସେ କାମ କରୁଥିଲେ, ଓଡ଼ିଶାରେ କାମ କରୁଥିଲେ, ତାଙ୍କର ଗୋଟିଏ ଭଲ ଛବି ରହିଥିଲା ପୁରାପୁରି ଭାବରେ। ତେଣୁ ନିଶ୍ଚିତ ଭାବରେ ଜଣେ ସ୍ୱଚ୍ଛ ଅଫିସରଙ୍କୁ ରାଜ୍ୟ ସରକାର ଏଭଳି ପଦବୀରେ ବସେଇଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହୋଇଛନ୍ତି, ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର କିଭଳି ଭାବେ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ବା ନିର୍ମଳ ଭାବମୂର୍ତ୍ତିପୂର୍ଣ୍ଣ ଲୋକଙ୍କୁ ମୁଖ୍ୟ ଶାସନ ସଚିବରେ ପଦବୀରେ ବସେଇବେ, ସେ ଯେଉଁ ରହିଥିଲା ସେ ଛବିକୁ ବର୍ତ୍ତମାନ ରାଜ୍ୟ ସରକାର ହିଁ ପ୍ରତିପାଦିତ କରିଛନ୍ତି। ତେଣୁ ବିଜେପି ସରକାର ଆସିବା ପରେ ପ୍ରଶ୍ନ ଲାଗି ରହିଥିଲା ଯେ କିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ, କାରଣ ଓଡ଼ିଆର ଅସ୍ମିତା କଥା କହି ବିଜେପି ସରକାରକୁ ଆସିଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ମୁଖ୍ୟ ଶାସନ ସଚିବ ପଦବୀକୁ ନେଇ ଅନେକ ଆଶା ଆଶଙ୍କା ରହିଥିଲା ଯେ ପ୍ରକୃତରେ ବିଜେପି ସରକାର କାହାକୁ ମୁଖ୍ୟ ଶାସନ ସଚିବ ପଦବୀରେ ବସାଉଛନ୍ତି। ଯେଉଁଭଳି ଭାବରେ ବରିଷ୍ଠ ଅଧିକାରୀମାନେ ଅନେକ ତାଲିକାରେ ରହିଥିଲେ, ଏ ପ୍ରାୟ ବରିଷ୍ଠ ଅଧିକାରୀ ଯେଉଁମାନେ ଭଲ କାମ କରୁଥିଲେ, ସେମାନେ କେନ୍ଦ୍ର ଡେପୁଟେସନ ରହିଥିଲେ ଦୀର୍ଘ ଦିନ ଧରିକିରି। ଯେଭଳି ଭାବରେ ମନୋଜ ଆହୁଜା 12 ବର୍ଷ ଧରି କେନ୍ଦ୍ର ଡେପୁଟେସନ ରହିଥିଲେ, କୃଷି ବିଭାଗର ସଚିବ ଭାବେ କାମ କରୁଥିଲେ ବର୍ତ୍ତମାନ। ତେଣୁ ସିଏ ଡେପୁଟେସନ ଆସିବା ପରେ ଗୋଟିଏ ପ୍ରକାର ଆଶଙ୍କା ସୃଷ୍ଟି ହେଇଥିଲା ଯେ ମନୋଜ ଆହୁଜା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ବୋଲି। କିନ୍ତୁ ଯେତେବେଳେ ଓଡ଼ିଆ ଅସ୍ମିତା କଥା ଉଠିଥିଲା, ସବୁବେଳେ ଭାବୁଥିଲେ ଜଣେ ଓଡ଼ିଆ ଅଫିସରଙ୍କୁ ଏ ପଦବୀରେ ବସାଯାଇପାରେ, କିନ୍ତୁ ସେଭଳି କିଛି ହେଇନାହିଁ। ଯିଏ ଦକ୍ଷ ଅଫିସର, ଯାହାର ପୁରାପୁରି ଭାବରେ ଦଖଲ ରହିଛି ପ୍ରଶାସନ ଉପରେ, ସେଇଭଳି ଅଫିସରକୁ ବିଜେପି ସରକାର ପ୍ରାଧାନ୍ୟ ଦେଇଛି ଏବଂ ବରିଷ୍ଠତା ଭିତ୍ତିରେ ହିଁ ଜଣେ ଦକ୍ଷ ଅଫିସରଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ବସାଯାଇଛି। ତାଙ୍କର ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ମାତ୍ର 6 ମାସ ରହିଛି। ତେଣୁ ଇଏ 6 ମାସ ପରେ ପରବର୍ତ୍ତୀ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। କିନ୍ତୁ ଯଦି ଆମେ କହିବା ମନୋଜ ଆହୁଜାଙ୍କ କାର୍ଯ୍ୟ ବିଷୟରେ, ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ, ମନୋଜ ଆହୁଜାଙ୍କର ଗୋଟିଏ ଭଲ ଛବି ରହିଥିଲା, ପ୍ରଶାସନ ସ୍ୱଚ୍ଛତାର ଛବି ରହିଥିଲା ଏବଂ ତାଙ୍କର ମଧ୍ୟ ଯେଉଁ ବିଭାଗରେ ସେ କାର୍ଯ୍ୟ କରୁଥିଲେ, ଦକ୍ଷତାର ସହିତ ସେ ବିଭାଗକୁ ଚଳାଉଥିଲେ। କିଭଳି ଭାବେ ସେ ବିଭାଗରେ ପୁରାପୁରି ନିୟମ ଅନୁସାରେ ସବୁ କାମ ହେବ, କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ, ସେ ଦିଗରେ ତାଙ୍କର ଛବି ବହୁତ ଭଲ ରହିଥିଲା। ସେଇ ଦୃଷ୍ଟିକୋଣରୁ ଯେଉଁ ବରିଷ୍ଠ ଅଫିସରମାନେ ଦୀର୍ଘ ଦିନ ଧରି କେନ୍ଦ୍ର ଡେପୁଟେସନ ରହିଥିଲେ, ତାଙ୍କୁ ଫେରାଇ ଆଣିକି କିଭଳି ଭାବରେ ଓଡ଼ିଶା ସରକାରଙ୍କର କାର୍ଯ୍ୟରେ ନିୟୋଜିତ କରିହେବ, ସିଏ ପ୍ରୟାସ ଆରମ୍ଭ ହୋଇଥିଲା ବିଜେପି ସରକାର ଆସିବା ପରେ। ସେଇ ଦୃଷ୍ଟିକୋଣରୁ ବରିଷ୍ଠତା ଭିତ୍ତିରେ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବରେ ବିଜେପି ସରକାର ବସେଇଛନ୍ତି ଏବଂ ଗୋଟିଏ ଇଏ ବାର୍ତ୍ତା ଦେବାକୁ ଯାଇଛନ୍ତି, ଯିଏ ସ୍ୱଚ୍ଛ, ଯିଏ ନିର୍ମଳ ଭାବମୂର୍ତ୍ତି ଅଛି, ଯାହାର ଦଖଲ ରହିଛି ପ୍ରଶାସନ ଉପରେ, ତେଣୁ ସେଇଭଳି ଅଫିସରଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ବସାଯାଇଛି। କାରଣ ଆପଣ ଜାଣିଥିବେ, ଅନେକ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସେମାନେ 1990 ବ୍ୟାଚ୍ର ଯେଉଁ ଆଇଏଏସ୍ ଅଫିସର ମାନେ ଥିଲେ, ଏମାନେ ପ୍ରାୟ 5 ଜଣ ଆଇଏଏସ୍ ଅଫିସର ସେମାନେ କେନ୍ଦ୍ର ଡେପୁଟେସନ ରହିଥିଲେ। ତେଣୁ କେନ୍ଦ୍ର ଡେପୁଟେସନରୁ ଫେରିବା ପରେ ମନୋଜ ଆହୁଜାଙ୍କୁ ଫେରାଇ ଆଣିଥିଲେ ରାଜ୍ୟ ସରକାର। ତେଣୁ ସେତେବେଳେ ଚର୍ଚ୍ଚା ହେଇଥିଲା ଯେ ମନୋଜ ଆହୁଜାଙ୍କୁ ମୁଖ୍ୟ ପଦବୀ ବସାଯାଇପାରେ କି, ଏଭଳି ଅନେକ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଯେତେବେଳେ ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହୁଥିଲେ, ତେଣୁ ସାଧାରଣ ଚର୍ଚ୍ଚା ହେଉଥିଲା ଜଣେ ଓଡ଼ିଆ ଅଫିସର ହିଁ ମୁଖ୍ୟ ଶାସନ ସଚିବ ପଦବୀରେ ବସିବେ, ମନୋଜ ଆହୁଜାଙ୍କୁ ଅଲଗା କୌଣସି ସିଏମ୍ ଅଫିସରେ ସ୍ଥାନ ଦିଆଯାଇପାରେ, କାରଣ ଅନେକ ଓଡ଼ିଆ ଅଫିସର ସେମାନେ ଜୁନିୟରରେ ଅଛନ୍ତି। ତେଣୁ ସେଇଥିପାଇଁ ଯେହେତୁ ମନୋଜ ଆହୁଜା 1990 ବ୍ୟାଚ୍ର ଆଇଏଏସ୍ ଅଫିସର, ଦକ୍ଷ ଅଫିସର, ଯେଉଁ ବିଭାଗରେ ସେ କାମ କରିଛନ୍ତି ସେ ବିଭାଗରେ ଗୋଟିଏ ପ୍ରତିଛବି ଛାଡ଼ିକି ଆସିଛନ୍ତି। ସେଇ ଦୃଷ୍ଟିକୋଣରୁ ସରକାର ଚାହିଁଲେ ଯେଉଁମାନେ ଦକ୍ଷ ଅଫିସର କେନ୍ଦ୍ରରେ ରହିଛନ୍ତି, ଡେପୁଟେସନ ଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଫେରାଇ ଆଣି ଓଡ଼ିଶା ବିକାଶରେ କାର୍ଯ୍ୟ କରିବେ, ସେ ଦିଗରେ ଇଏ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ଅନେକ ଦକ୍ଷ ଅଫିସର ଡେପୁଟେସନରେ ଚାଲି ଯାଇଥିଲେ ଦିଲ୍ଲୀକୁ, ଯେହେତୁ ଗୋଟିଏ ପ୍ରକାର ମାହୋଲ ଏଠି ନଥିଲା କାମ କରିବା ପାଇଁ। ସେଇ ଦୃଷ୍ଟିକୋଣକୁ ଆଖିରେ ରଖିକରି ଯେ ବିଜେପି ସରକାର ଆରମ୍ଭ କରିଛନ୍ତି, ଯେଉଁମାନେ ଓଡ଼ିଶା କ୍ୟାଡର ଅଫିସର ଅଛନ୍ତି, ଯେଉଁମାନେ ଭଲ ଦକ୍ଷ ଭାବେ ତାଙ୍କ କାମ କରିଛନ୍ତି, ଦକ୍ଷତା ପ୍ରତିପାଦିତ କରିଛନ୍ତି, ସେଇ ଅଫିସରମାନଙ୍କୁ ବର୍ତ୍ତମାନ ଓଡ଼ିଶା ଫେରାଇ ଆଣିବା ପାଇଁ ଗୋଟିଏ ପ୍ରକାର ବାଟ ଫିଟିଛି। ଏବଂ ଇଏ ଗୋଟିଏ ବାର୍ତ୍ତା ରାଜ୍ୟ ସରକାର ଦେବାକୁ ଚାହିଁଛନ୍ତି ଯେ ଯେଉଁମାନେ ଭଲ ଅଫିସର ଓଡ଼ିଶାରେ ଭଲ କାର୍ଯ୍ୟ କରୁଥିଲେ, କେନ୍ଦ୍ର ଡେପୁଟେସନ ଯାଇଛନ୍ତି, ସେମାନଙ୍କୁ ଫେରାଇ ଆଣିକରି ଗୋଟିଏ ଭଲ ପୋଜିସନ୍ ଦେବା ଏବଂ ସେମାନେ କିଭଳି ଭାବେ ଦକ୍ଷ ଭାବେ କାମ କରିବେ, ତାଙ୍କଠୁ କିଭଳି ଭାବରେ କାର୍ଯ୍ୟ ହାସଲ ହୋଇପାରିବ ଏବଂ ବରିଷ୍ଠତାକୁ କିଭଳି ଭାବରେ ଅଧିକ ପ୍ରାଧାନ୍ୟ ଦେବେ, ତାହା ଏଠି ପ୍ରମାଣିତ କରାଯାଇଛି।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଥିଲେ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଓଡ଼ିଆ ଅସ୍ମିତାକୁ ନେଇ ଗୋଟେ ଆଲୋଚନା କରାଯାଉଥିଲା, ତେଣୁ ମୁଖ୍ୟ ଶାସନ ସଚିବ ପଦବୀରେ ଜଣେ ଓଡ଼ିଆ ରହିବେ ଇଏ ଆଶା ବି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ ନିଷ୍ପତ୍ତି ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛି। ଅନେକ କିଛି ନାଁ, ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଆଲୋଚନା କରାଯାଉଥିଲା ଯେ ଯେତେବେଳେ ଜୁନ୍ 30ରେ ପ୍ରଦୀପ ଜେନା ଅବସର ନେବେ, ତା ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକାଳ ପୂରିବା ପରେ ମୁଖ୍ୟ ଶାସନ ସଚିବ କିଏ ହେବେ। ତେବେ ନୂଆ ସରକାର, ନୂଆ ଶାସନ, ଆମେ ଲକ୍ଷ୍ମୀଧର କ'ଣ କହିବା, କେତେ ଗୁରୁତ୍ୱପୂର୍ଣ୍ଣ ରହିବ, କେତେ ଚ୍ୟାଲେଞ୍ଜେସ୍ ରହିବ ଆଗକୁ କାମ କରିବା ମନୋଜ ଆହୁଜାଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ମନୋଜ ଆହୁଜା ପାଇଁ ବଡ଼ ଚ୍ୟାଲେଞ୍ଜ ଆଗରେ ରହିଛି। କାରଣ ଆପଣ ଜାଣିଥିବେ, 25 ବର୍ଷର ସରକାର ଯାଇଛି, ଏବେ ବିଜେପି ନୂଆକରି ସରକାରକୁ ଆସିଛି। ତେଣୁ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। କିଭଳି ଭାବରେ ପୂର୍ବରୁ ଯେଉଁ ରାଜ୍ୟ ସରକାର କାର୍ଯ୍ୟ କରିଥିଲେ, ଏମାନେ ଅନେକ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଲୋକମାନଙ୍କୁ ଦେଇଛନ୍ତି, ଜନସାଧାରଣଙ୍କୁ ଦେଇଛନ୍ତି। ସେ ପ୍ରତିଶ୍ରୁତି 100 ଦିନ ଭିତରେ ପ୍ରତିଶ୍ରୁତି ପୂରଣ କରିବାର ମଧ୍ୟ ଲକ୍ଷ୍ୟ ରଖିଛି ଏହି ସରକାର। ତେଣୁ ଏ 100 ଦିନ ଭିତରେ କିଭଳି ଭାବରେ କୃଷକଙ୍କୁ MSP ଦେବା, କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଆପଣଙ୍କର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା, ତେଣୁ ଇଏ ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲେ, ତିନୋଟି ପ୍ରତିଶ୍ରୁତି ପ୍ରମୁଖ ଭାବେ ସେ 100 ଦିନ ଭିତରେ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ତେଣୁ ନିଶ୍ଚିତ ଭାବରେ ମନୋଜ ଆହୁଜା ପାଇଁ ବଡ଼ ଆହ୍ୱାନ ହେବ, ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବରେ ଆପଣଙ୍କର MSP କଥା କୁହନ୍ତୁ, ଅଲଗା ଯୋଜନା କଥା କୁହନ୍ତୁ, ୟାକୁ କିଭଳି ଭାବରେ ବିଜେପିର ପ୍ରତିଶ୍ରୁତିକୁ ପୂରଣ କରିବା ଏବଂ ସରକାରୀର ଢଙ୍ଗକୁ ଗୋଟିଏ ପ୍ରକାର 25 ବର୍ଷ ଭିତରେ ଗୋଟିଏ ସିଷ୍ଟମରେ ପଡ଼ି ଆସିଥିଲା ସରକାର, ତେଣୁ ବର୍ତ୍ତମାନ ସିଷ୍ଟମ କିଭଳି ପରିବର୍ତ୍ତନ କରାଯିବ, ସରକାରୀ କଳକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ, ଲୋକଙ୍କ ପାଖରେ ପହଞ୍ଚାଯିବ। ତେଣୁ ଏସବୁ ମନୋଜ ଆହୁଜା ପାଇଁ ଗୋଟିଏ ଆହ୍ୱାନ ରହିବ। କାରଣ ଆପଣ ଜାଣିଥିବେ 24 ବର୍ଷ ଧରି ଗୋଟେ ସିଷ୍ଟମରେ ସରକାରୀ କଳ କାର୍ଯ୍ୟ କରୁଥିଲା। ଏବେ ନୂଆ ସରକାର ଆସିଲା, ଲୋକଙ୍କ ସରକାର ଆସିଲା, ଏଠି ନେତାମାନେ ଉତ୍ତରଦାୟୀ ରହିବେ, ତେଣୁ ସଚିବମାନେ କାମ କରିବେ। ସେ କ୍ଷେତ୍ରରେ ଯେଉଁଭଳି ଭାବରେ ପରିବର୍ତ୍ତନ କରାଯିବ, ସିଷ୍ଟମ ଯେଉଁ ପରିବର୍ତ୍ତନ ହେବ, ଏଠି ସଚିବମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ ଇଏ ଯେଉଁ 24 ବର୍ଷ ଭିତରେ। ବର୍ତ୍ତମାନ ଏଠି ମନ୍ତ୍ରୀମାନେ ଉତ୍ତରଦାୟୀ ରହିବେ, ମନ୍ତ୍ରୀମାନେ ହିଁ ସବୁ ଉତ୍ତର ଦେବାକୁ ପଡ଼ିବ। ତେଣୁ ସେ ସିଷ୍ଟମକୁ ପରିବର୍ତ୍ତନ କରାଯିବ ଏବଂ କିଭଳି ଭାବରେ ଲୋକଙ୍କର ସରକାର କହୁଥିବା ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଯାହା ଯାହା ଦରକାର ବିଭାଗକୁ ଚଳଚଞ୍ଚଳ କରିବା। କାରଣ ଆପଣ ଜାଣିଥିବେ ଅନେକ ଗୋଟେ ସିଷ୍ଟମରେ ଚାଲିଥିଲା, ଆଉ ଗୋଟେ ନୂଆ ସିଷ୍ଟମ ଏଠି ଆରମ୍ଭ ହେଉଛି ବିଜେପି ସରକାରରେ। ତେଣୁ ବିଜେପି ଅଧିକ ପ୍ରାଧାନ୍ୟ ଦେଉଛି ଲୋକଙ୍କ ସମସ୍ୟା ଉପରେ, ଲୋକଙ୍କୁ କିଭଳି ଭାବେ ଲୋକଙ୍କ ପାଖରେ ସରକାର ପହଞ୍ଚିବ, ଲୋକାଭିମୁଖୀ କିଭଳି ଭାବରେ ହେବେ। ତେଣୁ ସେଇଥିପାଇଁ ସେମାନେ ଯେହେତୁ ନୂଆକିରି ଆସିଛନ୍ତି, କିଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସାଧାରଣ ଲୋକଙ୍କୁ, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସରକାର କାମ କରିବେ। ତେଣୁ ସେଇ ଢଙ୍ଗରେ ଯଦି ବିଭାଗ ଗୁଡ଼ିକ ଚଳଚଞ୍ଚଳ ନ ହେବ, ସେଇ ଢଙ୍ଗରେ କାମ ନ କରିବେ, ତାହେଲେ ତାଙ୍କର ଯେଉଁ ଟାର୍ଗେଟ୍ ରହିଛି 100 ଦିନ ଭିତରେ 3ଟି ଆଚିଭମେଣ୍ଟ ସେମାନେ ପୂରଣ କରିବେ, ସେ ଆଚିଭମେଣ୍ଟ ପୂରଣ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମନୋଜ ଆହୁଜା ପାଇଁ ବଡ଼ ପରିବର୍ତ୍ତନ ହେବ, ସରକାରୀ ସିଷ୍ଟମକୁ ସ୍ପିଡ୍ ଅପ୍ କରିବା ଏବଂ କିଭଳି ଭାବରେ ଲୋକାଭିମୁଖୀ ଯୋଜନାକୁ ପ୍ରଣୟନ କରିବା।
ନିହାତି ଭାବରେ ଲକ୍ଷ୍ମୀଧର, ଗୋଟେ ପ୍ରକାର 24 ବର୍ଷ ଶାସନର ପୂର୍ଣ୍ଣଚ୍ଛେଦ ପଡ଼ିଛି, ନୂଆ ଶାସନ, ନୂଆ ସରକାର ଏବଂ ତା ଭିତରେ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମନୋଜ ଆହୁଜା। ଆପଣଙ୍କୁ ଟିକେ ଅଟକାଇବି ଲକ୍ଷ୍ମୀଧର। ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହୋଇଛନ୍ତି, କ'ଣ କହିବେ, ଆପଣଙ୍କର ମତାମତ କ'ଣ?
ବର୍ତ୍ତମାନର ଯିଏ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ତାଙ୍କୁ ଏକ୍ସଟେନସନ ଦେଇକି ରଖାଯାଇଥିଲା। ଆଉ ବୋଧହୁଏ ଏ ସରକାର, ନୂଆ ସରକାର ତାଙ୍କୁ ଏକ୍ସଟେନସନ ଦେଲେ ନାହିଁ। କିନ୍ତୁ ବହୁତ ଆଶା କରାଯାଉଥିଲା ଯେ ପ୍ରଦୀପ ଜେନାଙ୍କ ଭଳିଆ ଗୋଟେ ଅଭିଜ୍ଞ ଲୋକକୁ ଏକ୍ସଟେନସନ ଦିଆଯିବ, କିନ୍ତୁ ଏହା ଦିଆଯାଇଥିଲେ ତାଙ୍କର ଯୋଉ କାଡର ଅଛି ସେ କାଡର ଭିତରେ ଅସନ୍ତୋଷ ବଢିଯାଇଥାନ୍ତା। ତେଣୁ ଯଥାର୍ଥରେ ମନୋଜ ଆହୁଜା ସେ ବାହାରକୁ ପଳେଇଥିଲେ, ଦିଲ୍ଲୀ ପଳେଇଥିଲେ ଏବଂ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବ୍ୟୁରୋକ୍ରାସିରେ କେହି ନା କେହି ଜଣେ ମୁଖ୍ୟ ସଚିବ ରହିବ କି ସାଧାରଣ ଯେକୌଣସି ବିଭାଗର ସଚିବ ରହିବ, ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ରହିପାରେ ବା ଗୋଟେ ଜଣେ ମନ୍ତ୍ରୀଙ୍କର ସଚିବ ରହିପାରେ ବା କୌଣସି ବିଭାଗରେ ସଚିବ ରହିପାରେ। ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ମୁଖ୍ୟ ସରକାର ଏବଂ ପ୍ରଶାସନ ତନ୍ତ୍ର ଏହା ଭିତରେ ଯୋଗସୂତ୍ର। ତେଣୁ ମୁଖ୍ୟତଃ ପ୍ରଶାସନ ଏବଂ ଆଇନ କାନୁନ ଏବଂ ଯାହା ଯାହା ହବ ବିଧିବିଧାନ ଅନୁସାରେ ମୁଖ୍ୟ ଶାସନ ସଚିବ କେବଳ ସବୁ ସଚିବଙ୍କୁ ତାଙ୍କ କାର୍ଯ୍ୟକ୍ରମକୁ ସମୀକ୍ଷା କରିବେ, ଜଗିବେ, ତାଙ୍କୁ ବଦଳି କରିବେ, ତାଙ୍କଠୁ କାମ ଆଦାୟ କରିବେ ନୁହଁ, ସମଗ୍ର ଓଡ଼ିଶାର ବିଭିନ୍ନ ସମସ୍ୟା ଯୋଉ ରହିଛି ତା ଉପରେ ତାଙ୍କ ନଜର ରହିବ ଏବଂ ସରକାର ଏବଂ ପ୍ରଶାସନ ତନ୍ତ୍ର ଭିତରେ ସେତୁ ଭଳି କାର୍ଯ୍ୟ କରିବ।
ନିହାତି ଭାବରେ। ତେବେ କ'ଣ ସବୁ ଆଗକୁ ଚ୍ୟାଲେଞ୍ଜେସ୍ ରହିବ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ମନୋଜ ଆହୁଜାଙ୍କ ପାଇଁ? କାରଣ ଲକ୍ଷ୍ମୀଧର ଆମେ ଯେଉଁଭଳି ଭାବରେ ସହଯୋଗୀ ରହିଛନ୍ତି, ଲଗାତାର ଆମେ ଆଲୋଚନା କରୁଥିଲୁ ଯେ ଗୋଟେ ପ୍ରକାର 24 ବର୍ଷ ଶାସନର ଅନ୍ତ ଘଟିଛି, ନୂଆ ସରକାର ଆସିଛନ୍ତି, ନୂଆ ଶାସନ ଆସିଛି, ବିକଶିତ ଓଡ଼ିଶାର ନାରା ନେଇ ଆଗକୁ ବଢୁଛି ସରକାର, ଲୋକଙ୍କୁ ନିଜର କରି ଆଗକୁ ବଢୁଛି ସରକାର ଏବଂ ଏସବୁ ଭିତରେ ଯାହା ଆପଣ
ଏ ସରକାର ସାଧାରଣ ଲୋକଙ୍କ ସରକାର ଭଳି ଲାଗୁଛି। ଅତି ସାଧାରଣ ଲୋକଙ୍କ ସରକାର। ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାଧାରଣ ଲୋକମାନେ ଯାଉଛନ୍ତି, ମନ୍ତ୍ରୀମାନଙ୍କ ପାଖକୁ ସାଧାରଣ ଲୋକମାନେ ଯାଉଛନ୍ତି। ନିର୍ବାଚନ ପୂର୍ବରୁ ଯେହେତୁ ମାନ୍ୟ ପ୍ରଧାନମନ୍ତ୍ରୀ ଏଠି କହିସାରିଛନ୍ତି, ପ୍ରଧାନମନ୍ତ୍ରୀ ଏଠି କହିକି ଯାଇଛନ୍ତି ଏବଂ ବିଜେପି ତାର ଯୋଉ ଇଲେକ୍ସନ ମାନିଫେଷ୍ଟୋ ବି କହିଛି, ସେ ଅନୁସାରେ ସେମାନେ କାମ କରୁଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ନୂଆ ଶାସନ ସଚିବ ସହାୟକ ହେବେ, ପ୍ରିୟ ଶାସନ ସଚିବ ହୁଅନ୍ତୁ ଏବଂ ସମର୍ଥ ବର୍ମା ନିଶ୍ଚୟ ସହାୟକ ହେବେ। ଏବଂ ଯାହା ବିଜେପି କହିଛି ଡବଲ ଇଞ୍ଜିନର ସରକାର ଓଡ଼ିଶା ପାଇଁ, ଯୋଉ ସ୍ୱପ୍ନ ବିଜେପିର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ, ବିଜେପିର କର୍ମକର୍ତ୍ତା, ବିଜେପିର ବିଧାୟକ ଦେଖିଛନ୍ତି, ତାହା ନିଶ୍ଚୟ ଫଳବତୀ ହେବ।
ନିହାତି ଭାବରେ ସେ ଆଶା ତ ବର୍ତ୍ତମାନ ସମସ୍ତଙ୍କର ରହୁଛି। ଏବଂ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ପ୍ରଦୀପ ଜେନା ଅଲରେଡି ଏକ୍ସଟେଣ୍ଡ ହୋଇ ଆସିଥିଲେ ଏବଂ ତାଙ୍କର ଆଉ ଏକ୍ସଟେନସନ କରିବାକୁ ଚାହିଁନାହାନ୍ତି ବର୍ତ୍ତମାନର ସରକାର, ତେଣୁ ତାଙ୍କର ଯାହା ଜୁନ୍ 30 ତାରିଖରେ କାର୍ଯ୍ୟକାଳ ସରୁଛି, ସେତିକିରେ ହିଁ କାର୍ଯ୍ୟକାଳ ସରୁଛି ଏବଂ ପୁଣି ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ କରାଯାଇଛି। ଏବଂ ଯାହା ସୂଚନା ରହିଛି, ରାଜ୍ୟ ସରକାରଙ୍କ ତରଫରୁ ଇଏ ନିବେଦନ କରାଯାଇଥିଲା ଏବଂ କେନ୍ଦ୍ର ସରକାର ତାଙ୍କୁ ରିଲିଜ୍ କରିଛନ୍ତି। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବରେ ସରକାର ଯାହା ସ୍ୱପ୍ନ ଦେଖିଛନ୍ତି, ଯାହା ଜନସାଧାରଣ କହିଛନ୍ତି ଓଡ଼ିଶା ପାଇଁ କରିବାକୁ, ନିଶ୍ଚୟ ସମର୍ଥ ହେବେ। ଯେହେତୁ ସେ ଓଡ଼ିଶା ଶାସନତନ୍ତ୍ର ବିଷୟରେ ଜାଣିଛନ୍ତି, ବର୍ତ୍ତମାନର ଯେ ମୁଖ୍ୟ ଶାସନ ସଚିବ ଭାବେ ସମର୍ଥ ବର୍ମା, ମୁଁ ନିଶ୍ଚୟ ଭାବୁଛି ନିଶ୍ଚୟ ମନୋଜ ଆହୁଜା ନିଶ୍ଚୟ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଓଡ଼ିଶା କ୍ୟାଡରର ସେ ଆଇଏଏସ୍ ଅଫିସର ରହିଛନ୍ତି, 1990 ବ୍ୟାଚ୍ର ଆଇଏଏସ୍ ଅଫିସର ରହିଛନ୍ତି। ମନୋଜକୁ ଡେପୁଟେସନରୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଅନୁରୋଧକୁ କେନ୍ଦ୍ର ମାନିଥିଲା। ଗତ ମଙ୍ଗଳବାର ତାଙ୍କୁ ରିଲିଜ୍ କରାଯାଇଥିଲା।
Geeta Autonomous College. Come and be a part of new learning.